ବ୍ରେକ୍ ପରେ ସ୍ୱାଗତ। ଆରମ୍ଭ ହୋଇଛି ବିଜେପୁର ଉପନିର୍ବାଚନ ଲଢ଼େଇ। ଭୋଟରମାନଙ୍କୁ ଆକୃଷ୍ଟ କରିବାକୁ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ସହିତ ଚାଲିଛି ସାଧାରଣ ସଭା। ଆରୋପ ପ୍ରତ୍ୟାରୋପରେ ଚାଲିଛି ନିର୍ବାଚନୀ ପ୍ରଚାର। ଉପନିର୍ବାଚନ ପାଇଁ ଚଳଚଞ୍ଚଳ ବିଜେପୁର। ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ପ୍ରମୁଖ ଦଳର ପ୍ରଚାରରେ କମ୍ପୁଛି ବିଜେପୁର ଗଡ଼। ଆଜି ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ପ୍ରଚାର କରୁଛନ୍ତି ଷ୍ଟାର କ୍ୟାମ୍ପେନର ଆକାଶ ଦାସ ନାୟକ। ବରପାଲିରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ଡୋର୍ ଟୁ ଡୋର୍ ପ୍ରଚାର କରିଛନ୍ତି ଆକାଶ। ତେବେ ଯେଭଳି ଭାବରେ ଷ୍ଟାର କ୍ୟାମ୍ପେନର ଆକାଶ ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁଧାଂଶୁ ଦାସ।
ବିଜୁ ଜନତା ଦଳ ତରଫରୁ ବରପାଲି ଏନ୍ଏସିରେ ଆରମ୍ଭ ହୋଇଛି ରୋଡ୍ ଶୋ କାର୍ଯ୍ୟକ୍ରମ। ଗତକାଲି ଅନୁଭବଙ୍କ ପରେ ଆଜି ଅଭିନେତାରୁ ନେତା ହୋଇଥିବା ଆକାଶ ଦାସ ନାୟକ ଏହି ରୋଡ୍ ଶୋରେ ମୁଖ୍ୟ ଷ୍ଟାର ପ୍ରଚାରକ ଭାବେ ତାଙ୍କ ଆରମ୍ଭ କରିଛନ୍ତି। ସିଧାସଳଖ ଯିବା ଆକାଶ ଦାସ ନାୟକ ପାଖକୁ। ଆକାଶ ଦାସ ନାୟକ, ଯାହା ଦେଖିବା ଆଜି ଯେଉଁ ପ୍ରଚାର ରହିଛି, କ'ଣ ଲକ୍ଷ୍ୟ ରହିଛି ପ୍ରଚାର ବିଶେଷ କରି?
ଯେଉଁ ଉନ୍ନତିର ବାର୍ତ୍ତାକୁ ନେଇ ଆମେ ଏଠିକି ପହଞ୍ଚିଛୁ, ସାରା ଓଡ଼ିଶାରେ ପ୍ରଗତିର ସ୍ରୋତ ଚାଲିଛି, ସେ ସ୍ରୋତ ବର୍ତ୍ତମାନ ବିଜେପୁରରେ ପହଞ୍ଚିଛି ଏବଂ ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ କାର୍ଯ୍ୟ ହେଇଛି, ସେ କାମକୁ ନେଇ ଆମେ ଲୋକମାନଙ୍କ ପାଖକୁ ଯିବୁ ଏବଂ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ନେଇ ଲୋକମାନଙ୍କ ପାଖକୁ ଯିବୁ। ଆମର ସମ୍ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଯେ ଏଠାରେ ବିଜୁ ଜନତା ଦଳ ବହୁ ଭୋଟରେ ବିଜୟ ଲାଭ କରିବ। ସ୍ୱଚ୍ଛ ନିର୍ମଳ ଶାସନ, ପ୍ରଗତି ଏବଂ ଗଭର୍ଣ୍ଣାନ୍ସ, ଗୁଡ୍ ଗଭର୍ଣ୍ଣାନ୍ସକୁ ନେଇ ଲୋକମାନଙ୍କ ପାଖକୁ ଯିବୁ ଏବଂ ଲୋକମାନଙ୍କ ପାଖରୁ ଭୋଟ ମାଗିବୁ। ଆଶା କରିବୁ ଯେ ବିଜୁ ଜନତା ଦଳର ଯେଉଁ ପ୍ରଗତିର ସ୍ରୋତ ସାରା ଓଡ଼ିଶାରେ ଚାଲିଛି, ସେଥିରେ ବିଜୁପୁରବାସୀ ବି ସାମିଲ ହେବେ।
ବିଜୁ ଜନତା ଦଳ ପ୍ରତି ସାଧାରଣ ଲୋକଙ୍କର ସଦିଚ୍ଛା ରହିଛି, ସମର୍ଥନ ରହିଛି। ଏଇଟା ଔପଚାରିକତାରେ ଆମେ ଯାଉଛୁ, କିନ୍ତୁ ବିଜୁ ଜନତା ଦଳ ବିଜେପୁରରେ, ବରପାଲିରେ ଏକ ନମ୍ବରରେ ରହିବ, ଏହା ସୁସ୍ପଷ୍ଟ ଦିଶୁଛି।
କ'ଣ ରହିବ ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ? ଏଇ ଗୋଟେ ରୋଡ୍ ଶୋ ଆଜି କେତେଟା ୱାର୍ଡକୁ ନେଇକି ଆପଣ ଆରମ୍ଭ କରୁଛନ୍ତି ବରପାଲି ଏନ୍ଏସିର, ୟା ପରେ କ'ଣ ସବୁ ରହିବ ବିଶେଷ କାର୍ଯ୍ୟକ୍ରମ ରହିବ?
11ଟି ୱାର୍ଡ ଅଛି, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ 9 ନମ୍ବର ୱାର୍ଡରେ ଆମର ବର୍ତ୍ତମାନ ପ୍ରୋଗ୍ରାମ ଅଛି। ଲୋକଙ୍କ ସହିତ ମିଶିବା, ଲୋକ ଏ ଅଞ୍ଚଳର ବିକାଶ ଚାହାନ୍ତି, ବିଜୁ ଜନତା ଦଳ ପ୍ରତି ସମର୍ଥନ ରହିଛି।
ଆମେ ବିଶେଷ କରି ବରପାଲି ଅଞ୍ଚଳର ବିକାଶ, ବିଜେପୁର ଅଞ୍ଚଳର ଯେଉଁ ବିଭିନ୍ନ ଡେଭଲପମେଣ୍ଟ କାମ ଚାଲିଛି, ଏଠି ବରପାଲି ରେଲୱେ ଓଭରବ୍ରିଜ୍ କଥା କୁହନ୍ତୁ, ଗଙ୍ଗାଧର ସ୍ମୃତି ଭବନର ଡେଭଲପମେଣ୍ଟ କଥା କୁହନ୍ତୁ, କଲ୍ୟାଣ ମଣ୍ଡପ କଥା କୁହନ୍ତୁ, ଅନେକ ବିକାଶମୂଳକ କାମ ହେଉଛି ବରପାଲି ଅଞ୍ଚଳରେ, ବିଜେପୁରରେ ଏବଂ ଗାଇସିଲେଟରେ। ବିକାଶ ମୁଦ୍ଦା ଆମର ମୁଖ୍ୟ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜେପୁର ପାଇଁ ଯେଉଁ ଅନେକ ବିକାଶ ଉଠିଛନ୍ତି ଏବଂ ଗୋଟେ ଶାନ୍ତି ଶୃଙ୍ଖଳା ଅଛି ଏଠି, ତାକୁ ଆମେ ନେଇଯାଉଛୁ। ଏବଂ ଆମର ଯେ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ରୀତା ସାହୁ, ସେ ନାରୀ ନେତ୍ରୀ ଏବଂ ଦିବଂଗତ ନେତା ସୁବଳ ସାହୁଙ୍କ ଧର୍ମପତ୍ନୀ, ତାଙ୍କୁ ଆମେ ନେଇକି ଆମେ ପ୍ରାର୍ଥୀ କରିଛୁ ଏବଂ ଏଠି ଲୋକଙ୍କର ବହୁତ ତାଙ୍କ ପାଇଁ ସପୋର୍ଟ ଅଛି। ସମସ୍ତେ ଆମେ ଲାଗିଛୁ ସେ କେମିତି ବିପୁଳ ଭୋଟ ବିଜୟ ଲାଭ କରିବେ। ରୀତା ସାହୁ ନମ୍ବର 1ରେ ଅଛନ୍ତି, 2 ନମ୍ବର କିଏ ହେବେ, କଂଗ୍ରେସ ହେବ ନା ବିଜେପି ହେବ, ତାଙ୍କ ଲାଗିଛି କମ୍ପିଟିସନ୍। ଏବଂ ବିପୁଳ ଭୋଟ ଗୋଟେ ବହୁତ ବହୁତ ଗ୍ୟାପ୍ ରହିବ, କାରଣ ଲୋକମାନେ ମାନସିକ କରିସାରିଲେଣି ଯେ ସେମାନେ ବିଜେପିକୁ ଭୋଟ ଦେବେ, ରୀତା ସାହୁଙ୍କୁ ଭୋଟ ଦେବେ। ଏଥିପାଇଁ ବିକାଶ ଗୋଟେ ପଟେ, ଏଠି ଆପଣ ଜାଣିଛନ୍ତି ଦାଦାଗିରି ଚାଲିଥିଲା ଅନେକ ସମୟରେ, ବିଶୃଙ୍ଖଳା ଚାଲିଥିଲା ଏବଂ ଏମାନେ ଯେ ଓଡ଼ିଶାର ବିକାଶକୁ ଯେଉଁମାନେ ବ୍ୟାଘାତ କରୁଛନ୍ତି ତାକୁ ଜବାବ ଦେବେ ଆଜି ବିଜେପୁର ଲୋକ ସବୁ ଦେବେ।
ଆଜି ଯେଉଁ ରୋଡ୍ ଶୋ ଆରମ୍ଭ କରିଛି ଏବଂ ଯେଉଁ ସ୍ଲୋଗାନ ଏବଂ ଯେଉଁ ଲକ୍ଷ୍ୟ ନେଇକି ଓହ୍ଲାଇଛନ୍ତି ବରପାଲି ଏନ୍ଏସ୍ର ସବୁ ୱାର୍ଡକୁ, ଯାହା କହିବା କଥା ହେଉଛି ବିଜୁ ଜନତା ଦଳର ଯାହାକି ସାଂସଦ ପ୍ରଭାସ ରଞ୍ଜନ ସିଂ କହିବା କଥା କି 2-3 ପ୍ରମୁଖ ରାଜନୈତିକ ଦଳର ଯଦି ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଦେଖାଯିବ ତେବେ ରୀତା ସାହୁ ବିଜେଡ଼ିର ଯେ ପ୍ରାର୍ଥୀ ସେ 1 ନମ୍ବର ରହିବେ ଏବଂ ରାଜ୍ୟ ସରକାରଙ୍କ ଯେଉଁ ସବୁ କାର୍ଯ୍ୟ ଗତ ଶାସନ କାଳର ଯେଉଁ ସବୁ କାର୍ଯ୍ୟ କରିଛନ୍ତି ତାହା ଅନେକ ମାତ୍ରାରେ ଭୋଟରଙ୍କୁ ପ୍ରଭାବିତ କରିବ।